Mama, mama, mama. Whenever there is sincerity and goodwill, the divine's help also is there. With the divine's help, nothing is impossible. ଯେଉଁଠାରେ ନିଷ୍ଠାପରତା ଏବଂ ଶୁଭେଚ୍ଛା ରହିଥାଏ, ଭଗବାନଙ୍କର ସାହାଯ୍ୟ ମଧ୍ୟ ଅବଶ୍ୟ ସେଠାରେ ରହିଥାଏ। ଭଗବାନଙ୍କର ସାହାଯ୍ୟ ଯେଉଁଠି ରହିଥାଏ, ସେଇଠାରେ କିଛି ବି ଅସମ୍ଭବ ହୋଇ ରହିନଥାଏ। ଆଉ ମନେ ରଖ କେବଳ ଦୁଇଟି କଥା, କଦାପି ଏବଂ କେବେ ବି ଭୟ କର ନା। ପ୍ରତ୍ୟେକ ପରିସ୍ଥିତିରେ ପ୍ରାର୍ଥନା କର, ଯେପରି ଠିକ ଢଙ୍ଗରେ ସହାୟତା ଆପେ ଆସି ତୁମକୁ 100 ଗୁଣରୁ ଅଧିକ ଶକ୍ତିଶାଳୀ କରିପାରିବ। ପରମା ଭାଗବତ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 237। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଚାଲନ୍ତୁ ଆମେ କେନ୍ଦ୍ରାପଡ଼ାରୁ ରାଜକିଶୋର ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ silence.
Savitri, Book 2, The Book of the Traveller of the Worlds, Canto 9, The Paradise of Life Gods, page 236. A fit companion of the timeless kings, equalled with the godheads of the living sons, he mixed in the radiant pastimes of the unborn, heard whispers of the player never seen, and listened to his voice that stills the heart and draws it to the breast of God's desire, and felt its honey of felicity flow through his veins like the rivers of paradise, made body a nectar cup of absolute, made body a nectar cup of absolute. In sudden moments of revealing flame, in passionate responses half unveiled, he reached the rim of ecstasies unknown. A touch supreme surprised his hurrying heart. The clasp was remembered of the wonderful, and hints leaped down of white beatitudes. Eternity drew close disguised as love, and laid its hand upon the body of time. A little gift comes from the immensitudes, but measureless to life its gain of joy. All the untold beyond is mirrored there. A giant drop of bliss unknowable overwhelmed his limbs, and round his soul became a fairy ocean of felicity. He foundered, drowned in sweet and burning verse, the dire delight that could shatter mortal flesh, the rapture that the gods sustain he bore. Immortal pleasure cleansed him in its waves and turned his strength into undying power. Immortality captured time and carried life. Immortality captured time and carried life. End of Canto 9.
ଧନ୍ୟବାଦ ଭାଇ। ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ସହିତ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରୁଥିଲେ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ସେହି କେନ୍ଦ୍ରାପଡ଼ାରୁ ଆମେ ଶାନ୍ତନୁ ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆପଣ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ପଦାରବିନ୍ଦରେ ଅର୍ପଣ କରନ୍ତୁ ଭାଇ।
ପାଖୁଡ଼ା ଦେହରି ମୋ ହୃଦୟ ପଦ୍ମ ପାଖୁଡ଼ା ଦେହରି ଲେଖା ମାଳା ତୁମରି ନାମ, ତୁମରି ନାମ ଜପି ଜପି, ତୁମରି ନାମର ମାଳା ଜପି ଜପି ପାଇବି ପଦ ପରମ। ମୋ ହୃଦୟ ପଦ୍ମ ପାଖୁଡ଼ା ଦେହରେ, ମୋ ହୃଦୟ ପଦ୍ମ ପାଖୁଡ଼ା ଦେହରେ ଲେଖା ମା ତୁମରି ନାମ, ତୁମରି ନାମର ମାଳା ଜପି ଜପି, ତୁମରି ନାମର ମାଳା ଜପି ଜପି ପାଇବି ପଦ ପରମ। ମୋ ହୃଦୟ ପଦ୍ମ ପାଖୁଡ଼ା ଦେହରେ ଲେଖା ମା ତୁମରି ନାମ, ଲେଖା ମା ତୁମରି ନାମ। ଆଦ୍ୟା ଶକ୍ତି ମା ତୁମେ ଭଗବତୀ, ତୁମେ ମାଗୋ ମାହେଶ୍ୱରୀ, ଜ୍ଞାନମୟୀ ମା ବିଜ୍ଞାନମୟୀ, ତୁମେ ହିଁ ପରମେଶ୍ୱରୀ। ତୁମ ପାଦ ଦୁଇ ଧ୍ୟାନ ମୋ ପ୍ରାଣର, ତୁମ ପାଦ ଦୁଇ ଧ୍ୟାନ ମୋ ପ୍ରାଣର, ତୁମେ ହିଁ ମୋ ଶରଣ। ତୁମରି ନାମର ମାଳା ଜପି ଜପି, ତୁମରି ନାମର ମାଳା ଜପି ଜପି ପାଇବି ପଦ ପରମ। ମୋ ହୃଦୟ ପଦ୍ମ ପାଖୁଡ଼ା ଦେହରେ, ମୋ ହୃଦୟ ପଦ୍ମ ପାଖୁଡ଼ା ଦେହରେ ଲେଖା ମା ତୁମରି ନାମ, ଲେଖା ମା ତୁମରି ନାମ। ପରାଶକ୍ତି ମା ତୁମେ ଜ୍ୟୋତିର୍ମୟୀ, ବିଶ୍ୱାତୀତା ଜଗଧାତ୍ରୀ, ଜ୍ଞାନମୟୀ ମା ବିଜ୍ଞାନମୟୀ, ତୁମେ ହିଁ ପରମେଶ୍ୱରୀ। ତୁମ ପାଦ ତଳେ କୋଟି ତୀର୍ଥର, ତୁମ ପାଦ ତଳେ କୋଟି ତୀର୍ଥର ପୁଣ୍ୟ ପରମ ଧାମ। ତୁମରି ନାମର ମାଳା ଜପି ଜପି, ତୁମରି ନାମର ମାଳା ଜପି ଜପି ପାଇବି ପଦ ପରମ। ମୋ ହୃଦୟ ପଦ୍ମ ପାଖୁଡ଼ା ଦେହରେ, ମୋ ହୃଦୟ ପଦ୍ମ ପାଖୁଡ଼ା ଦେହରେ ଲେଖା ମା ତୁମରି ନାମ, ତୁମରି ନାମର ମାଳା ଜପି ଜପି, ତୁମରି ନାମର ମାଳା ଜପି ଜପି ପାଇବି ପଦ ପରମ, ପାଇବି ପଦ ପରମ, ପାଇବି ପଦ ପରମ।
ଧନ୍ୟବାଦ ଭାଇ, ବହୁତ ଭାବର ସହିତ ଏଇ ପ୍ରାର୍ଥନାଟି ମାଙ୍କ ଚରଣ କମଳରେ ଆପଣ ଅର୍ପଣ କରିଛନ୍ତି। ସ୍ତମ୍ଭୀଭୂତ ଏକୀଭୂତ ପରିବେଶ କେବଳ ଓନ୍ଲି ମାଙ୍କ ପାଖକୁ ଯାଉଥିଲା।
ମନ, ପ୍ରାଣ, ଆତ୍ମା ଏ ସମସ୍ତେ କେବଳ ତାଙ୍କରି ସହିତ ଏକୀଭୂତ ହେଇଯାଇଥିଲେ ଆପଣଙ୍କର ବନ୍ଦନାର ଗାଇକିରି। ଆମ ହୃଦୟ ପାଖୁଡ଼ାରେ ମାଙ୍କର ନାମ ଆମେ ଲେଖିବା, କାରଣ ମା ନାମ ଅମୃତ ନାମ, ସେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମେ। ତାଙ୍କର ସ୍ପର୍ଶ କେବଳ ହୃଦୟରେ ରହିଲେ ସବୁ କିଛି ସାଧିତ ହେଇପାରିବ। ହୃଦୟ ପାଖୁଡ଼ା ସେ ହେଉଛି କେବଳ ମାଙ୍କର ସ୍ଥାନ। ନାମ ଜପ କଥା, ମାଙ୍କର ନାମକୁ ଯେତେବେଳେ ସେ ନାମକୁ ଥରେ ଜପିଦେଲେ ବାରେ ସବୁ ଦୁଃଖ ଘୁଞ୍ଚି ଯାଉଛି। ହେ ମା, ତୁମ ନାଁ ମତେ ଭଲ ଲାଗୁଛି। ତୁମେ ଥିଲେ ମୋର ପାଶେ ସବୁ ହିଁ ମଙ୍ଗଳ ଆସେ, ସବୁ ହିଁ ଅମୃତମୟ ତୁମରି ଚରଣ ସ୍ପର୍ଶେ। ତୁମେ ଆନନ୍ଦମୟୀ, ତୁମେ ଚୈତନ୍ୟମୟୀ, ତବ ଆଶ୍ରା ଦିଅ ପରଶି। ହେ ମା, ତୁମ ନାଁ ମତେ ଭଲ ଲାଗୁଛି। ବହୁତ ସୁନ୍ଦର ଭାବର ସହିତ ମୋ ହୃଦୟ ପଦ୍ମର ପାଖୁଡ଼ାରେ ମାଙ୍କର ନାଁ ଆମେ ସମସ୍ତେ, ଆପଣ ଲେଖିଲେନି, ଆମେ ସମସ୍ତେ ଲେଖିଦେଲେ ଏବଂ ମାଙ୍କର ସ୍ପର୍ଶ ଆମ ଭିତରେ ରହିଗଲା, ଚମକ ଖେଳିଗଲା। କେବଳ ମାଙ୍କ ସ୍ପର୍ଶ ଦ୍ୱାରା ଆମେ ଏକୀଭୂତ ହେଇ ଆଗକୁ ହିଁ ଗତି କରିବା, କେବଳ ତାଙ୍କରି ଆଡ଼କୁ। ଧନ୍ୟବାଦ ଭାଇ, ବହୁତ ସୁନ୍ଦର ପ୍ରାର୍ଥନାଟି ପାଇଁ। ଏବଂ ଆସନ୍ତୁ ସବୁବେଳେ ଏଇଭଳି ସୁନ୍ଦର ସୁନ୍ଦର ପ୍ରାର୍ଥନା ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରୁଥାନ୍ତୁ ଏବଂ ଆମ ସମସ୍ତଙ୍କୁ ପ୍ରଭୁ ମାଙ୍କ ଚରଣ କମଳରେ ଉନ୍ମୀଳିତ କରି ରଖୁଥାନ୍ତୁ। ଧନ୍ୟବାଦ ଭାଇ, ପୁଣି ଥରେ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ଆଜିର କାର୍ଯ୍ୟକ୍ରମରେ ଆମେ ଗୋଟିଏ ସୁନ୍ଦର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା ମାଙ୍କର ଦିବ୍ୟ କଥାମୃତକୁ। ଆଜିର ଆଲୋଚ୍ୟ ବିଷୟଟି ରହିଛି "Let us serve the truth." ଚାଲ ଆମେ ସତ୍ୟର ସେବା କରିବା।
କରନ୍ତୁ ଭାଇ।
ବର୍ତ୍ତମାନ ସମୟ ହେଇଛି, କାର୍ଯ୍ୟକ୍ରମରେ ଗୋଟେ ବିଷୟ ଅଛି, ଆଲୋଚ୍ୟ ବିଷୟ ରଖାଯାଇଛି, ଚାଲ ଆମେ ସତ୍ୟର ସେବା କରିବା, "Let us serve the truth." ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମେ କେନ୍ଦ୍ରାପଡ଼ାରୁ ଉର୍ମିଳା ବାପାଙ୍କୁ ଆମେ ଅନୁରୋଧ କରିବା। ଅପା।
ଯୁଗ ଅବତାର, ଯୁଗାବତାର ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ କରୁଣାମୟୀ ମାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ଏଇ ପାଠଚକ୍ରରେ ଅନଲାଇନରେ ସଂଯୁକ୍ତ ହୋଇଥିବା ମୋର ସମସ୍ତ ଆତ୍ମୀୟ ମାତୃ ପରିବାରର ଦିବ୍ୟ ସନ୍ତାନ ମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଥଣ୍ଡା ଯୋଗୁଁ ମୋ କଣ୍ଠ ଟିକେ ପଡିଯାଇଛି, ସ୍ପଷ୍ଟ ହଉଛି କି ନାହିଁ ମୁଁ କହିପାରିନି। ଆମେ ଆଜି ଯୋଉ ବିଷୟଟି ଆଲୋଚନାକୁ ନେଉଛେ, ଅତି ଡିଫିକଲ୍ଟ ବିଷୟଟି, ସତ୍ୟର ସ୍ୱରୂପକୁ ଜାଣିବା ବହୁତ କଷ୍ଟ। Let us serve the truth. ଚାଲ ଆମେ ସତ୍ୟର ସେବା କରିବା। ଯୁଗେ ଯୁଗେ ଯୋଗର ଯୋଗ୍ୟ ଭୂମି ଭାରତ ବର୍ଷରେ ପ୍ରାଚୀନ ବୈଦିକ ଯୁଗରୁ ଯୌଗିକ ଜୀବନ ଓ ଆଧ୍ୟାତ୍ମିକ ଅନୁଶୀଳନ କ୍ଷେତ୍ରରେ ସତ୍ୟ ଏକ ଅପରିହାର୍ଯ୍ୟ ଉପାଦାନ ଭାବେ ବିବେଚିତ ହେଇ ଆସିଛି। ଏଠାରେ ସତ୍ୟର ଅର୍ଥ କେବଳ ସତ କହିବା ନୁହେଁ, ସତ୍ୟରେ ଜୀବନ ବଞ୍ଚିବା। ସତ୍ୟ କହିବା ନିଶ୍ଚୟ ମହତ୍ୱପୂର୍ଣ୍ଣ ଅଟେ, ମାତ୍ର ଯେ ପର୍ଯ୍ୟନ୍ତ ଆମେ ସତ୍ୟ ଚିନ୍ତନରେ ଅଭ୍ୟସ୍ତ ହୋଇନେ, ଆଚରଣରେ ସତ୍ୟର ଅନୁସରଣ କରିନେ, କେବଳ ବାଚନିକ ସତ୍ୟରେ ଅଟକି ଯିବା ସତ୍ୟର ଯଥାର୍ଥ ଆଚରଣ ନୁହେଁ। ଯେ ପର୍ଯ୍ୟନ୍ତ ଭାବନା ସ୍ୱଚ୍ଛ ନୁହେଁ, ଆଚରଣରେ କପଟାଚାର, ମିଥ୍ୟାଚାର, ଛଳନା, ପ୍ରତାରଣା ମିଶି ରହିଛି, ଚିନ୍ତା ଭାବନା ଯଦି ବିକୃତ, କୁଟିଳ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ମଧ୍ୟ ଅସତ୍ୟ ଆଚରଣରେ ଯାଏ। ଯଥାର୍ଥ ସତ୍ୟ ସକଳ ଭୌତିକ ଅଭିବ୍ୟକ୍ତିର ପଶ୍ଚାତରେ ଗୋପନରେ ରହିଥାଏ। କେବଳ ଜଣେ ଅନ୍ତର୍ଦ୍ରଷ୍ଟା ହିଁ ଅନ୍ତର୍ନିହିତ ସତ୍ୟକୁ ଉପଲବ୍ଧି କରିପାରେ, ତାର ବାହ୍ୟ ଉଦ୍ଭାସନରେ ପ୍ରତାରିତ ହୁଏ ନାହିଁ। ସତ୍ୟର ଦୁଇ ପ୍ରକାର ବିଭାବ ରହିଛି, ଗୋଟିଏ ସ୍ଥିତିଶୀଳ, ଅନ୍ୟଟି ଗତିଶୀଳ। ସ୍ଥିତିଶୀଳ ସତ୍ୟଟି ଇଟର୍ନାଲ, ଶାଶ୍ୱତ, ଅପରିବର୍ତ୍ତନୀୟ।
ଗତିଶୀଳ ସତ୍ୟଟି ଆପେକ୍ଷିକ, ସ୍ଥାନ, କାଳ, ପାତ୍ର, ପରିସ୍ଥିତି ଅନୁସାରେ ବଦଳିଯାଏ। ଉଦାହରଣ ସ୍ୱରୂପ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ଏକ ଆପେକ୍ଷିକ ସତ୍ୟ। ଯେତେବେଳେ ବ୍ୟକ୍ତି ପୃଥିବୀର ଦିଗ୍ବଳୟ ଭିତରେ ଅବସ୍ଥାନ କରେ, ସେତେବେଳେ ଏହି ସତ୍ୟକୁ ସେ ଗ୍ରହଣ କରେ। ମାତ୍ର ରକେଟ ଯାନରେ ଆକାଶର ବହୁ ଉର୍ଦ୍ଧ୍ୱକୁ ଉଠିଗଲେ ଦେଖେ ସୂର୍ଯ୍ୟଙ୍କର ଉଦୟ ନାହିଁ କି ଅସ୍ତ ବି ନାହିଁ, ସେ ସର୍ବଦା ବିରାଜିତ। ସେଇଥିପାଇଁ ମନୁଷ୍ୟ ତାର ଚେତନାର ସର୍ବୋଚ୍ଚ ସ୍ତରକୁ ଯାଇ ଯାହା ଉପଲବ୍ଧି କରେ, ତାହା ହିଁ ତା ପାଇଁ ସର୍ବୋତ୍ତମ ସତ୍ୟ ଏବଂ ସେ ତାହା ଆଚରଣ କରିବା ଉଚିତ। ଆମେ ଚେତନାର କୋଉ ସ୍ତରରେ ଅଛୁ, ଆମ ଚେତନାର ସର୍ବୋଚ୍ଚ ସ୍ତରରେ ଯାହା ସତ୍ୟ ବୋଲି ପ୍ରତିଭାତ ହଉଛି ଆମକୁ, ଆମେ ବର୍ତ୍ତମାନ ତାକୁ ହିଁ ଆଚରଣରେ ଫୁଟେଇ ପାରିବା। ଥରେ ଯଦି ମନ ଭିତରେ ବା ହୃଦୟ ଭିତରେ ଅନୁଭୂତ ସତ୍ୟ ପ୍ରତି ଆମେ ଏକନିଷ୍ଠ, ଆମର ମନ ଭିତରେ, ଆମର ହୃଦୟ ଭିତରେ ଅନୁଭୂତ ସତ୍ୟ ପ୍ରତି ଯଦି ଆମେ ଏକନିଷ୍ଠ ଆଉ ଶୃଙ୍ଖଳିତ ହେଇଯାଉ, ତାହେଲେ ସତ୍ୟର ଗୋଟିଏ ଧାରା ଆମେ ପାଇଯିବା ବା ପ୍ରଣାଳୀ ଭିତରକୁ ଆମେ ପ୍ରବେଶ କରିବା, ଯେଉଁଠାରେ ସତ୍ୟ ପ୍ରକାଶ ସ୍ୱତଃପ୍ରବୃତ୍ତ ହୋଇଉଠେ। ଏଭଳି ଏକ ଅବସ୍ଥା ଆସେ, ବ୍ୟକ୍ତି ବାକ୍ ସିଦ୍ଧି ଲାଭ କରେ। ସତ୍ୟ ପ୍ରତି ଅନୁରକ୍ତ ବ୍ୟକ୍ତିର ସହାୟତା ପାଇଁ ଦିବ୍ୟ ଶକ୍ତି ଉପସ୍ଥିତ ଥାଆନ୍ତି ଏବଂ ବ୍ୟକ୍ତିର ଉକ୍ତିକୁ ସତ୍ୟର ପୂର୍ଣ୍ଣତା ଦିଅନ୍ତି। ପୁସ୍ତକରେ ଯାହା ଲେଖା ହୋଇଛି ତାହା ଯେ ସର୍ବଦା ସତ୍ୟ ହେଇକି ରହିବ, ଏପରି ହୁଏ ନାହିଁ। ମନୁଷ୍ୟର ସ୍ୱଭାବ ଏତେ ଅନିଶ୍ଚିତ ଓ ପରିସ୍ଥିତି ଏତେ ପରିବର୍ତ୍ତନଶୀଳ ଯେ ଏକଦା ଯାହା ଲିପିବଦ୍ଧ ହୋଇଥିଲା ତାହା ସଦାସର୍ବଦା ସର୍ବସମ୍ମତ ସତ୍ୟ ଭାବରେ ଗ୍ରହଣ କରାଯାଇ ନପାରେ। ଜଣେ ନିଜର ପସନ୍ଦ ଅପସନ୍ଦ, ରୁଚି ଅଭିରୁଚିର ନିଜକୁ ପୃଥକ କଲା ପରେ ହିଁ ସତ୍ୟର ଯଥାର୍ଥ ସ୍ୱରୂପକୁ ଅନୁଭବ କରିପାରେ। ମାଙ୍କ ଉକ୍ତି ଅନୁସାରେ ସତ୍ୟରେ କାର୍ଯ୍ୟ କରିବା ପାଇଁ ମାତ୍ର ଗୋଟିଏ ବାଟ ରହିଛି। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଗତିବୃତ୍ତିରେ ତୁମେ ଜାଣିପାରୁଥିବା ସର୍ବୋଚ୍ଚ ସତ୍ୟଟିକୁ ପ୍ରକାଶ କରିବ ଏବଂ ତା ସହିତ ଏତକ ମଧ୍ୟ ଜାଣି ରଖିବା ଉଚିତ ଯେ ବର୍ତ୍ତମାନ ତୁମକୁ ଯାହା ସର୍ବୋଚ୍ଚ ସତ୍ୟ ବୋଲି ମନେ ହେଉଛି, ଆସନ୍ତାକାଲି ତାହା ସେଇଆ ହେଇ ନପାରେ, ବଦଳି ଯାଇପାରେ। ଚେତନାର ଊର୍ଦ୍ଧ୍ୱଗତି ସଙ୍ଗେ ସଙ୍ଗେ ସତ୍ୟର ପରିଭାଷା ବଦଳିଯାଏ। ପ୍ରତି ମୁହୂର୍ତ୍ତରେ ତୁମେ ଯେତେ ଦୂର ଦେଖିପାରୁଛ ସେଇ ସର୍ବୋତ୍ତମ ସତ୍ୟଟିକୁ ପ୍ରକାଶ କର। ଏହା ଖୁବ କଷ୍ଟକର, ମାତ୍ର ଏହା ହିଁ ସମାଧାନ। ଏକମାତ୍ର ପରମ ହିଁ ଶାଶ୍ୱତ ଓ ସ୍ଥିତିଶୀଳ ସତ୍ୟ। ତାଙ୍କ ପ୍ରକାଶ ଓ ପ୍ରତିଷ୍ଠା ନିମିତ୍ତ ଯାହା କିଛି କରାଯିବ ତାହା ଆପାତତଃ ସତ୍ୟ ଭଳି ଦେଖା ନଗଲେ ମଧ୍ୟ, ପ୍ରତୀୟମାନ ନହେଲେ ମଧ୍ୟ ଆମର କରଣୀୟ। ମନ ଦ୍ୱାରା ସତ୍ୟର ବିଶ୍ଳେଷଣ କରାଯାଇ ପାରିବ ନାହିଁ, କାରଣ ଯୁକ୍ତିଶୀଳ ମନ ଅନେକ ସମୟରେ ସତ୍ୟକୁ ବିକୃତ କରିଦିଏ। ଯୁକ୍ତି ସତ୍ୟକୁ ତା ପକ୍ଷକୁ ନେବାକୁ ଚେଷ୍ଟା କରେ। ବ୍ୟକ୍ତି ତାର ଅନ୍ତରାତ୍ମାର ପ୍ରେରଣାରେ ଯାହା ଆଚରଣ କରିଥାଏ ତାହା ବାହ୍ୟ ଦୃଷ୍ଟିରୁ ସତ୍ୟ ବୋଲି ପ୍ରତୀତ ନହେଲେ ମଧ୍ୟ ତାହା ହିଁ ସତ୍ୟ, ତା ପାଇଁ ସର୍ବୋତ୍ତମ ସତ୍ୟ। ଯେଉଁ ବ୍ୟକ୍ତି ସତ୍ୟ ନିକଟରେ ଆପଣାକୁ ସମର୍ପିତ କରିଦେଇଛି, ଯେ ସତ୍ୟକୁ ଜୀବନରେ ପ୍ରତିଫଳିତ କରିବାକୁ ଚାହେଁ, ସତ୍ୟର ସେବକ ହେବାକୁ ଚାହେଁ, ସେ ପ୍ରତିକ୍ଷଣ ବୋଧ କରିପାରିବ ଯେ ଏବେ ତାକୁ କଣ କରିବାକୁ ହବ। ସତ୍ୟର ମାର୍ଗ ସ୍ୱତଃ ତା ଆଗରେ ପରିସ୍ଫୁଟ ହେଇ ଉଠିବ। ବର୍ତ୍ତମାନ ଶବ୍ଦଟିର ଅର୍ଥ ହେଉଛି ଯାହା ଆବର୍ତ୍ତିତ ହେଇ ଚାଲିଛି, ମୁହୂର୍ତ୍ତ ପରେ ମୁହୂର୍ତ୍ତ ଉନ୍ମୋଚିତ ହୋଇଯାଉଛି। ଏକଦା ଯାହା ସମାଜ ପାଇଁ ଆବଶ୍ୟକ ବା ମଙ୍ଗଳପ୍ରଦ ଥାଏ, କାଳର ଗତିଶୀଳତା ତାକୁ ଅନାବଶ୍ୟକ କରିଦିଏ।
ସବୁ ସମୟ ପାଇଁ ତା ସତ୍ୟ ହେଇକି ରହେ ନା। ମନୁଷ୍ୟ ଏ ସତ୍ୟ ହୃଦୟଙ୍ଗମ କରି ନ ପାରିବାରୁ ସମାଜରେ ଦେଖାଦିଏ ନାନା ବିଭ୍ରାଟ, ନାନା ସଂଘର୍ଷ। ଏକଦା ରାଜତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ଥିଲା, ଅନିବାର୍ଯ୍ୟ ଥିଲା। ଆଜି ସେ ପରମ୍ପରାର ଭୂମିକା ସମାପ୍ତ ହେଇଛି। ରାଜତନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ ହେଇଛି। କାଳଗତ ପ୍ରଗତି ଅର୍ଥାତ୍ ବିବର୍ତ୍ତନ ସତ୍ୟର ଦାବି ଅନୁସାରେ ଧର୍ମ ନାମରେ, ଜାତି ନାମରେ ମଣିଷ ମଣିଷ ମଧ୍ୟରେ ବିଦ୍ୟମାନ ସଂସ୍କାରଗତ ପ୍ରଭେଦ ତାର ପ୍ରାସଙ୍ଗିକତା ହରାଇ ସାରିଲାଣି ଏବଂ ମଣିଷ ଏ ସମସ୍ତ ପ୍ରଭେଦର ଉର୍ଦ୍ଧ୍ୱକୁ ଯାଇ ଏକ ମହତ୍ତର ସତ୍ୟର ଉପଲବ୍ଧି କରି ତାକୁ ପ୍ରତିଷ୍ଠା କରିବା ହେଉଛି ଯୁଗର ଆହ୍ୱାନ, ବର୍ତ୍ତମାନ ସମୟର ଦାବି। ଚେତନାର ଅଗ୍ରଗତି ପାଇଁ ଆବଶ୍ୟକ ସତ୍ୟ ଚେତନାଟି ତାର ସ୍ଥିରୀକୃତ ସମୟ ପୂର୍ବରୁ ପ୍ରକାଶ ପାଏ ନା। ଆମ ଚେତନା ଯୋଉ ଅଗ୍ରସର ହେଉଛି, ତା ପାଇଁ ଯୋଉ ସତ୍ୟ ଆବଶ୍ୟକ, ତା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପ୍ରକାଶ ପାଇବ ନାହିଁ। ପ୍ରତ୍ୟେକ ସତ୍ୟର ଅଭିବ୍ୟକ୍ତି ପାଇଁ ମହାକାଳ ପଞ୍ଜିକାରେ ଏକ ସମୟ ସ୍ଥିରୀକୃତ ହୋଇଛି, ନିର୍ଦ୍ଧାରିତ ହୋଇଛି। ସେଇ ସମୟ ନ ଆସିବା ଯାଏ ସତ୍ୟଟି ଅପ୍ରକାଶ୍ୟ ଥାଏ। କାରଣ ସତ୍ୟର ଚାପକୁ ସହ୍ୟ କରିବା ପାଇଁ ପୃଥିବୀ ବା ପାର୍ଥିବ ପ୍ରକୃତିର ସାମର୍ଥ୍ୟ ଆସିନଥାଏ। ପ୍ରଭୁଙ୍କର ଏଇ ଉକ୍ତିର ଏହାର ତାତ୍ପର୍ଯ୍ୟ ସ୍ପଷ୍ଟ ହେଉଛି। Truth born too soon might break the imperfect earth. ସତ୍ୟର ଜନ୍ମ ଯଦି ହୁଏ ଅତର୍କିତ, ସତ୍ୟର ଜନ୍ମ ଯଦି ହୁଏ ଅତର୍କିତ, ଅପୂର୍ଣ୍ଣ ଧରାକୁ ଭାଙ୍ଗି କରେ ଚୂର୍ଣ୍ଣୀଭୂତ। ତେଣୁ ଯଥାର୍ଥ ସମୟଟି ପୂର୍ବରୁ ସତ୍ୟ ପ୍ରକାଶିତ ହୁଏ ନାହିଁ। ବଚନରେ ସତ୍ୟ ଭାଷଣ ଅପେକ୍ଷା ଅନ୍ତରରେ ସତ୍ୟ ପ୍ରତି ଶ୍ରଦ୍ଧା ପୋଷଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ବେଶୀ କଥାର ସତ୍ୟ ଉପରେ ଗୁରୁତ୍ୱ ଦଉ, କିନ୍ତୁ ମା କହୁଛନ୍ତି ବଚନରେ ସତ୍ୟ ଭାଷଣ ଅପେକ୍ଷା ଅନ୍ତରରେ ସତ୍ୟ ପ୍ରତି ଶ୍ରଦ୍ଧା ପୋଷଣ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ପାରମ୍ପରିକ ଧର୍ମ ବିଶ୍ୱାସ ମଧ୍ୟରେ ମଧ୍ୟ ପ୍ରକୃତ ସତ୍ୟର ଉଦ୍ଘାଟନ ହେଇପାରି ନଥାଏ। ଆମର ଯୋଉ ଧାର୍ମିକ ପରମ୍ପରା ରହିଛି, ସେଥିରେ ଯୋଉ ବିଶ୍ୱାସ ଏପର୍ଯ୍ୟନ୍ତ ସବୁ ରହିଛି, ସେଥିରେ ମଧ୍ୟ ପ୍ରକୃତ ସତ୍ୟର ଉଦ୍ଘାଟନ ହେଇନି। ଏକଦା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏହାପରେ ରାମାନୁଜଙ୍କ ଉକ୍ତି ଥିଲା, ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ, ମାତ୍ର ବ୍ରହ୍ମଙ୍କୁ ପ୍ରାପ୍ତି କରିବାକୁ ହେଲେ ଏହି ଜଗତଟିକୁ ଛାଡ଼ି ଯିବାକୁ ପଡିବ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ଯେଉଁ ସତ୍ୟଟି ପ୍ରକାଶ କଲେ, ତାହା ହେଉଛି ବ୍ରହ୍ମ ସତ୍ୟ, ଜଗତ ସତ୍ୟ ଏବଂ ସେଇ ପରମ ବ୍ରହ୍ମକୁ ଉପଲବ୍ଧି ଓ ଅଭିବ୍ୟକ୍ତ କରିବାର ଯଥାର୍ଥ ସ୍ଥାନ ଏଇ ଜଗତ। ଆକୁ ଛାଡିକି ଯିବାର ଆବଶ୍ୟକତା ନାହିଁ। ସଂସାର ତ୍ୟାଗ କରିବା ଆବଶ୍ୟକ ନାହିଁ, କାରଣ ସ୍ରଷ୍ଟା ସ୍ୱୟଂ ହିଁ ସୃଷ୍ଟି ଏବଂ ସମଗ୍ର ସଂସାର ହିଁ ଈଶ୍ୱରଙ୍କର ଅଭିବ୍ୟକ୍ତି, ଈଶ୍ୱରଙ୍କର ଲୀଳାକ୍ଷେତ୍ର। ମନୁଷ୍ୟ ଚେତନାର କ୍ରମବିକାଶ ଅନୁସାରେ ଉପସ୍ଥାପିତ ସତ୍ୟ ଗୁଡ଼ିକର ସାମୟିକ ପ୍ରାସଙ୍ଗିକତା ରହିଛି। ଚେତନା ଅନୁସାରେ ଯୋଉ ସତ୍ୟଟି ତା ପାଇଁ ପ୍ରକାଶିତ ହଉଛି, ସେ ସମୟ ପାଇଁ ସେଇଟା ଯଥାର୍ଥ। ଯୋଉ ସମୟରେ ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ସେଇ ସମୟରେ ଚେତନା ଯୋଉ ସ୍ତରରେ ଥିଲା, ତା ପାଇଁ ସେ ଗ୍ରହଣଯୋଗ୍ୟ ଥିଲା। ତ ଚେତନାର ଅଗ୍ରଗତି ସଙ୍ଗେ ସଙ୍ଗେ ସେଇ ସତ୍ୟର ପରିଭାଷା ବଦଳି ବଦଳି ଆସୁଛି। ତେଣୁ ଚେତନାର କ୍ରମ ବିକାଶ ଅନୁସାରେ ଯୋଉ ସତ୍ୟଟି ଉପସ୍ଥାପିତ ହୁଏ, ତାର ପ୍ରାସଙ୍ଗିକତା ଥାଏ, ମାତ୍ର ତାହା ସ୍ଥାୟୀ ନୁହଁ। ଯୁଗ ଧର୍ମ ଅନୁସାରେ ସତ୍ୟ ଗତିଶୀଳ ଓ ପ୍ରଗତିଶୀଳ। ଆମେ ଏବେ ବି ଏଇ ସତ୍ୟକୁ ମାନି ନେଇଛୁ ଯେ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମାତ୍ର ଶ୍ରୀ ଅରବିନ୍ଦ ନଶ୍ୱର ଶରୀରର ଅମରତ୍ୱର ନିଶ୍ଚୟତା ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା, ଦୂରଦ୍ରଷ୍ଟା। ଆଗାମୀର ଏଇ ଅକାଟ୍ୟ ସତ୍ୟକୁ ସେ ଦେଖିପାରିଛନ୍ତି। ମୃତ୍ୟୁ ପ୍ରବଣ ଏଇ ମର୍ତ୍ତ୍ୟଭୂମିର ଅନନ୍ତ ରହସ୍ୟ ଭିତରେ ଅମରତ୍ୱର ଚାବିଟି ଗୋପନରେ ରହିଛି। ଏହାକୁ ଆବିଷ୍କାର କରିବାକୁ ମନୁଷ୍ୟ ବାରମ୍ବାର ଜନ୍ମ ନେଉଛି। ଅମରତ୍ୱର ସେଇ ରହସ୍ୟମୟ ସୂତ୍ରଟିକୁ ପ୍ରାପ୍ତ ନ କରିବା ଯାଏ ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ସେମିତି ଘୁରି ବୁଲୁଥିବ। ଆତ୍ମାର ଅମରତ୍ୱର ସତ୍ୟ ପୂର୍ବରୁ ପ୍ରକାଶ ପାଇଛି, ମାତ୍ର ଆତ୍ମାକୁ ଧାରଣ କରିଥିବା ଶରୀରର ଅମରତ୍ୱ ସତ୍ୟ ଶ୍ରୀ ଅରବିନ୍ଦ ହିଁ ଉପସ୍ଥାପିତ କରିଛନ୍ତି। ଆମେ ଆଗରୁ ଜାଣିଛେ ଆତ୍ମା ଅମର, ଅବିନାଶୀ, କିନ୍ତୁ ଶରୀର ମରଣଶୀଳ। ମାତ୍ର ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଶରୀର ମଧ୍ୟ ଅବିନାଶୀ ହବ। ମାତ୍ର ଆମେ ଏବେ ବି ଏହା ବିଶ୍ୱାସ କରିପାରୁନୁ, ଯେହେତୁ ଆମ ଚେତନା ସେଇ ସ୍ତରକୁ ଉତ୍ତୋଳିତ ହେଇନାହିଁ। ଶ୍ରୀ ଅରବିନ୍ଦ ଚେତନାର ଯୋଉ ସ୍ତରକୁ ଯାଇ ଅମରତ୍ୱର ସନ୍ଧାନ ପାଇଛନ୍ତି, ଆମ ଚେତନା ସେ ସ୍ତରକୁ ଏପର୍ଯ୍ୟନ୍ତ ଯାଇନି, ତେଣୁ ଆମେ ତାକୁ ବିଶ୍ୱାସ କରୁନୁ। ସତ୍ୟ କଥନ ଉପରେ ଗୁରୁତ୍ୱ ଦେଉଥିବା ବ୍ୟକ୍ତି ସତ୍ୟର ଗୋଟିଏ ପାର୍ଶ୍ୱ ଦେଖନ୍ତି, ସାମଗ୍ରିକ ସତ୍ୟଟିକୁ ଅନୁଭବ କରିପାରନ୍ତି ନାହିଁ। କାରଣ ସତ୍ୟବାକ ହୋଇଥିବା ଅହଙ୍କାରରେ ସେମାନେ ଅନ୍ଧ ହୋଇଯାଆନ୍ତି। ସେମାନେ ନିଜକୁ ସତ୍ୟବାକ ବୋଲି ଭାବନ୍ତି ଏବଂ ସେଇ ଅହଙ୍କାରରେ ଏମିତି ଅନ୍ଧ ହେଇଯାଆନ୍ତି ଯେ ସତ୍ୟର ଅନ୍ୟ ପାର୍ଶ୍ୱକୁ ଦେଖିପାରନ୍ତି ନାହିଁ। ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ସ୍ପଷ୍ଟବାଦିତା ପାଇଁ ଗର୍ବ କରନ୍ତି, ସତ୍ୟ କହିବା ଆଳରେ ଅନ୍ୟକୁ ଆଘାତ କରନ୍ତି। ଅନ୍ୟକୁ ପରାଜିତ ଅପମାନିତ ହେବାର ଦେଖିଲେ ସେମାନେ ଏକ ପ୍ରକାର ବିକୃତ ଆନନ୍ଦ ଉପଭୋଗ କରନ୍ତି। ଜଣଙ୍କ ବିଷୟରେ କିଛି ଅପ୍ରିୟ ସତ୍ୟ ପ୍ରକାଶ କରି ତାକୁ ଅସହାୟ ଅବସ୍ଥା, ତାର ଯୋଉ ଅସହାୟ ଅବସ୍ଥାର ମଜା ନିଅନ୍ତି। ସେଥିପାଇଁ କୁହାଯାଇଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟ ସତ୍ୟମ। ସତ୍ୟ କୁହ, ପ୍ରିୟ କଥା କୁହ, ଅପ୍ରିୟ ସତ୍ୟ କୁହ ନାହିଁ। ଯଦି ସତ୍ୟ ପ୍ରକାଶ ଦ୍ୱାରା ଜଣେ କ୍ଷତିଗ୍ରସ୍ତ ହେଉଛି, ତା ଜୀବନ ପ୍ରତି ବିପଦ ଦେଖାଯାଉଛି, ସେ କ୍ଷେତ୍ରରେ ନୀରବ ରହିବା ଶ୍ରେୟସ୍କର ବୋଲି ମା କହୁଛନ୍ତି। ସେଠି ନୀରବତା ସତ୍ୟ ଠାରୁ ଅଧିକ ଗୁଣେ ଶ୍ରେୟସ୍କର। କୌଣସି ବ୍ୟକ୍ତିକୁ ଅସୁବିଧାଜନକ ପରିସ୍ଥିତିରୁ ମୁକ୍ତ କରିବା ପାଇଁ ମିଛ କହିବାଟା ଅନୁମୋଦିତ କି ନୁହେଁ ବୋଲି ଥରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଭୁ କହିଥିଲେ, ସତ୍ୟକୁ ଜାବୁଡି ଧରିବାଟା ସମ୍ପୂର୍ଣ୍ଣ ସମ୍ଭବ ଏବଂ ତଥାପି ଅନ୍ୟକୁ ରକ୍ଷା କରାଯାଇପାରେ, କିନ୍ତୁ ଏହା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ ଗୋଟେ କାହାଣୀ ଆମେ ନବା। ସତ୍ୟକାମ ନାମରେ ଜଣେ ଋଷି ଥିଲେ। ସର୍ବଦା ସତ୍ୟ କହନ୍ତି ବୋଲି ତାଙ୍କ ନାମ ଥିଲା ସତ୍ୟକାମ। ଜଣେ ବିଦ୍ୱାନ ଗୁରୁଙ୍କର ସେ ଏକମାତ୍ର ସନ୍ତାନ ଥିଲେ, ମାତ୍ର ଥିଲେ ମହାମୂର୍ଖ। ନିଜର ମୂର୍ଖତା ପାଇଁ ନିନ୍ଦିତ ହୋଇ ସେ ଗୃହତ୍ୟାଗ କଲେ। ଅରଣ୍ୟରେ କୁଟୀର ନିର୍ମାଣ କରି ତପ ସାଧନାରେ ମଗ୍ନ ରହିଲେ। ମାତ୍ର ସେ ଯେ ସତ୍ୟବାକ, ସବୁବେଳେ ସତ କଥା କହନ୍ତି, ଏ କଥା ସେ ଅଞ୍ଚଳରେ ଜଣାଶୁଣା ଥିଲା। ଏକଦା ଏକ ବ୍ୟାଧ ଗୋଟିଏ ଆହତ ହରିଣକୁ ଅନୁସରଣ କରି ତାଙ୍କ କୁଟୀର ନିକଟରେ ଉପସ୍ଥିତ ହେଲା। ଋଷି ଦେଖିଥିଲେ ଆହତ ମୃଗଟି ତାଙ୍କ କୁଟୀର ମଧ୍ୟରେ ଆତ୍ମଗୋପନ କରିଛି। ତାପରେ ପରେ ତାକୁ ଅନୁସରଣ କରି ବ୍ୟାଧଟି ବି ଆସିଲା, କାରଣ ସେ ବ୍ୟାଧ ତାକୁ ଶରାହତ କରିଥିଲା। ବ୍ୟାଧ ଦେଖିଥିଲା ସେଇ ଆଡକୁ ହରିଣଟି ଯାଇଛି, ତେଣୁ ସେ ଋଷିକୁ ଜିଜ୍ଞାସା କଲା, ସେ ଆହତ ହରିଣଟିକୁ ଦେଖିଛନ୍ତି କି ନାହିଁ? ଯଦି ଦେଖିଛନ୍ତି, ସେ କୁଆଡେ ଗଲା? ସତ୍ୟକାମ ଦ୍ୱନ୍ଦ୍ୱରେ ପଡିଗଲେ। ନାହିଁ କଲେ ସେ ସତ୍ୟଭଙ୍ଗ ହେବେ ଏବଂ ହଁ କଲେ ନିର୍ଦ୍ଦୋଷ ମୃଗଟିର ମୃତ୍ୟୁର କାରଣ ହେବେ। ତାଙ୍କ ଅନ୍ତର ମଧ୍ୟରେ ଏକ ନୀରବ ପ୍ରାର୍ଥନା ଊର୍ଦ୍ଧ୍ୱକୁ ଭେଦ କଲା। ପ୍ରାର୍ଥନାଟି ବାଗ୍ଦେବୀ ସରସ୍ୱତୀଙ୍କ ନିକଟରେ ପହଞ୍ଚିଗଲା। ଯୋଉ ବାଗ୍ଦେବୀ ଏପର୍ଯ୍ୟନ୍ତ ତାଙ୍କୁ କୃପା କରିନଥିଲେ ବୋଲି ସେ ମୂର୍ଖ ଥିଲେ, ଏ ପ୍ରାର୍ଥନା ସିଧାସଳଖ ଯାଇ ତାଙ୍କ ପାଖରେ ପହଞ୍ଚିଲା। ଆଜନ୍ମ ଅଜ୍ଞ ସତ୍ୟବ୍ରତଙ୍କ ପ୍ରତି ତାଙ୍କର ଦୟା ହେଲା। ସେ ତାଙ୍କ ହୃଦୟରେ ଅବସ୍ଥାନ କରି ତାଙ୍କ ବାକ୍ ଶକ୍ତିକୁ ପ୍ରଭାବିତ କଲେ। ହୃଦୟରୁ ଆସୁଥିବା ସେ ସ୍ୱରଟିକୁ ସତ୍ୟକାମ ଶୁଣିପାରିଲେ, କିଏ ହୃଦୟ ଭିତରେ କଣ କହୁଛି। ହଠାତ୍ ସେ କହି ପକେଇଲେ, ମୃଗଟିକୁ ଯିଏ ଦେଖିଛି ସେ କହିପାରିବ ନାହିଁ, ଯିଏ କହିପାରିବ ସେ ଦେଖିନାହିଁ। ଅର୍ଥାତ୍ ଆଖି ଦେଖିଛି, ଆଖିର ବାକ୍ ଶକ୍ତି ନାହିଁ, ଆଉ ବାକ୍ ଶକ୍ତି ଯାହାର ଅଛି ସେ କଥା ସେ ଦୃଷ୍ଟି ଶକ୍ତି ତାର ନାହିଁ। ବ୍ୟାଧଟି କିଛି ବୁଝି ନପାରି ଫେରିଗଲା। ଏହାପରେ ବାଗ୍ଦେବୀଙ୍କ କୃପାରୁ ସତ୍ୟକାମ ଜଣେ ମହାନ ବିଦ୍ୱାନ ପଣ୍ଡିତରେ ପରିଣତ ହେଇଥିଲେ। ଅନ୍ୟ ଜଣେ ସନ୍ନ୍ୟାସୀ, ସେ ସତ୍ୟବଦ୍ଧ ହୋଇ ଜଣେ ଶରଣ ପଶିଥିବା ଅପରାଧୀକୁ ରାଜସୈନିକ ମାନଙ୍କ ହାତରେ ଧରାଇଦେଲେ ଏବଂ ସେ ଫାଶୀ ପାଇଲା। ସନ୍ନ୍ୟାସୀଙ୍କ ମୃତ୍ୟୁ ପରେ ସେ ନରକଗାମୀ ହେଲେ, କାରଣ ସେ ଜଣଙ୍କର ମୃତ୍ୟୁର କାରଣ ହେଲେ। ଏଇଭଳି ଅନେକ ଉଦାହରଣ ଅଛି। ଜଣେ ମିଶନାରୀ ମହିଳା, ଯିଏକି ସର୍ବଦା ସତ୍ୟ କହନ୍ତି, ସମାଜର ସେବା କରନ୍ତି, ସମସ୍ତେ ତାଙ୍କ ଉପରେ ଆସ୍ଥା ସ୍ଥାପନ କରନ୍ତି ସେ ସତ୍ୟ କହନ୍ତି ବୋଲି। ଥରେ ପୋଲିସ ଗୋଡେଇଲା ଗୋଟେ ଭୟଙ୍କର ଗୁଣ୍ଡାକୁ। ସେ ଗୁଣ୍ଡା କୁଆଡେ କିଛି ବାଟ ନ ପାଇ ସେଇ ମହିଳାଙ୍କ ଘରେ ପ୍ରବେଶ କଲା ଏବଂ ଯଦିଓ ସେ ଜାଣିଥିଲା ମହିଳା ସତ୍ୟବାଦୀ ଆଉ ପୋଲିସ ତାଙ୍କୁ ଆସି ପ୍ରଶ୍ନ କଲେ ସେ ନିଶ୍ଚୟ ତାଙ୍କୁ ଧରେଇ ଦେବେ, ତଥାପି କିଛି ଉପାୟ ନ ପାଇ ସେ ତାଙ୍କ ଘର ଭିତରେ ପଶି ଯାଇଥିଲା। ତାକୁ ଗୋଡେଇ ଗୋଡେଇ ପୋଲିସ ମାନେ ବି ଆସି ପହଞ୍ଚିଲେ। ଦେଖିଲେ ସେଇ ଗୋଟିଏ ଘର ଅଛି, ଗୁଣ୍ଡାଟି ସେଇଟା ଆଶ୍ରୟ ନେଇଥିବା ସମ୍ଭବ। ତେଣୁ ସେ ମହିଳାଙ୍କୁ ପ୍ରଶ୍ନ କଲେ। ମହିଳା ଯଦିଓ ଜାଣିଥିଲେ ଗୁଣ୍ଡାଟି ସେଠି ଆଶ୍ରୟ ନେଇଛି, ଭୟରେ ନୁହଁ, କେମିତି କେଜାଣି ତାଙ୍କ ଭିତରୁ କଣ ପ୍ରେରଣା ଆସିଲା ଅନ୍ତର ଭିତରୁ, ସେ ମନା କରିଦେଲେ ସେଠି କେହି ଆସିନାହାନ୍ତି। ଯେତେବେଳେ ପୋଲିସ ମାନେ ଦେଖିଲେ ମନା କରୁଛନ୍ତି, ସେ ବିଶ୍ୱାସ କଲେ, କାରଣ ସେ ସବୁବେଳେ ସତ କଥା କହନ୍ତି, ତେଣୁ ଏଠି ବି ସତ କଥା କହିଥିବେ, ତେଣୁ ସେମାନେ ଫେରିଗଲେ। ତାପରେ କଣ ହେଲା, ଗୁଣ୍ଡାଟି ଅନ୍ତରାଳରୁ ବାହାରି ଆସି ଅଶ୍ରୁସିକ୍ତ ନୟନରେ ମହିଳାଙ୍କ ଚରଣ ସ୍ପର୍ଶ କରି ଶପଥ କଲା, ମୁଁ ଆଉ କୌଣସି ଦିନ ଗୁଣ୍ଡାଗର୍ଦି ବା ଦୁଷ୍କର୍ମ କରିବି ନାହିଁ, ଜଣେ ଭଲ ମଣିଷ ହେବି। ମୋ ପାଇଁ ଜଣେ ସତ୍ୟବାଦୀ ମହିଳା ଆଜି ଯେତେବେଳେ ସତ୍ୟ ପଥରୁ ଓହରି ଗଲେ ମୋ ଜୀବନ ରକ୍ଷା କରିବା ପାଇଁ, ମୁଁ ତାର ମୂଲ୍ୟ ନିଶ୍ଚୟ ଦେବି। ତେଣୁ ରସନାଗତ ଉଚ୍ଚାରଣ ନୁହେଁ, ହୃଦୟରୁ ବା ଅନ୍ତରରୁ ଆସୁଥିବା ପ୍ରେରଣା ଉତ୍ସରୁ ଉତ୍ସାରିତ ବାଣୀ ହିଁ ମହତ୍ତର, ସତ୍ୟଠାରୁ ବହୁଗୁଣେ ମହତ୍ତର। ଆଉ ଗୋଟେ କଥା ଅଛି, କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ମାତ୍ର ବେଳେ ବେଳେ ଆଖି ବି ଧୋକା ଖାଏ ଆଉ ଧୋକା ଦିଏ। ଦେଖିଥିବା ଘଟଣାର ଅନ୍ତରାଳରେ ବାସ୍ତବ ସତ୍ୟଟି ଲୁକ୍କାୟିତ ଥାଏ। ଜଣେ ପଥିକ ନଦୀ ବନ୍ଧରେ ଯାଉଛନ୍ତି, ଜହ୍ନ ରାତି, ସୁଲୁସୁଲିଆ ପବନ ଦଉଛି। ଦେଖିଲେ ଗାଁ ଆଡୁ ଗୋଟେ ସ୍ତ୍ରୀ ଲୋକଟିଏ ଅସ୍ତବ୍ୟସ୍ତ ହେଇକି ନଈବନ୍ଧକୁ ଉଠିଲା ଏକୁଟିଆ। ନଈବନ୍ଧରେ ଗୋଟେ ଏକାନ୍ତ ଗୃହ ଥିଲା, ଚାଳ ଘରଟିଏ, ତା ଭିତରେ ପ୍ରବେଶ କଲା କନକନ ହେଇକି। ସେ ଆଶ୍ଚର୍ଯ୍ୟ ହେଇଗଲେ, କଣ ଏକୁଟିଆ ସ୍ତ୍ରୀ ଲୋକଟା ଏତେ ରାତିରେ କାହିଁକି ଆସି କୁଟୀର ଭିତରେ ପ୍ରବେଶ କଲା? ସେଠି ଅପେକ୍ଷା କଲେ କଣ ହଉଛି ଦେଖିବା ପାଇଁ। ପରେ ପରେ ଦେଖିଲେ ଗାଁ ଆଡୁ ଗୋଟିଏ ପୁରୁଷ ଲୋକ ମଧ୍ୟ ଅସ୍ତବ୍ୟସ୍ତ ହେଇ ଚାରିଆଡୁ କନକନକି ଚାହିଁକି ଆସି ସେଇ କୋଠରୀ ଭିତରେ ପଶିଲା। କବାଟ ବନ୍ଦ ହେଇଗଲା। ଇଏ ଜାଣିଲେ ଇଏ ସ୍ତ୍ରୀ ଗୋଟେ ଦୁଶ୍ଚରିତ୍ରା, ପରପୁରୁଷ ସହିତ ତାର ସମ୍ପର୍କ ଅଛି। ତେଣୁ ସେ ଗାଁ ବାଲାଙ୍କୁ ଯାଇ ଖବର ଦେଲେ, ତମ ଗାଁରେ ଏଇଭଳି ହଉଛି। ଗାଁ ଲୋକ ସବୁ ଦୌଡ଼ିକି ଆସିଲେ, କବାଟ ଭଙ୍ଗାଗଲା, ଦେଖାଗଲା ସେ ପୁରୁଷ ଆଉ ନାରୀ ତା ଭିତରେ ଅଛନ୍ତି, ତାଙ୍କ ଭିତରେ କଥୋପକଥନ ଚାଲିଛି। ସେ କିଏ ନା ସେ ଦି ଜଣ ସ୍ୱାମୀ ସ୍ତ୍ରୀ। ଅର୍ଥାତ୍ ଦି ଜଣଙ୍କର କଜିଆ ଲାଗିଛି। ସ୍ତ୍ରୀ ଧମକେଇକି ଆଇଛି, ମୁଁ ଯାଉଛି ନଈରେ ଆତ୍ମହତ୍ୟା କରିବି, ଜୀବନ ଲୋଭରେ ଆଉ ମରିନି, କୁଟୀର ଭିତରେ ଲୁଚିଛି। ସ୍ୱାମୀ ତାକୁ ଖୋଜି ଖୋଜି ଆସିଛି ଓ ଦି ଜଣ ବୁଝାମଣା ହଉଛନ୍ତି। ତେଣୁ ଆମ ଆଖି ସିନା ଧୋକା ଖାଇଲା, ଆମେ ଯାହା ମନ ଭିତରେ ଭାବି ନେଇଥିଲୁ ଏଇଟା ଭୁଲ ପ୍ରମାଣିତ ହେଲା। ତେଣୁ ବେଳେ ବେଳେ ଆଖି ମଧ୍ୟ ଧୋକା ଦିଏ। 1966 ମସିହାରେ ମାଙ୍କର ଯୋଉ ନବବର୍ଷଟି ବାଣୀ ଥିଲା, "Let us serve the truth", ଆସ ଆମେ ସତ୍ୟର ସେବା କରିବା। What is the truth? ଏ ସତ୍ୟଟି କଣ? He who wants sincerely to serve the truth will know the truth. ଯିଏ ପ୍ରକୃତରେ ସତ୍ୟର ସେବା କରିବା ପାଇଁ ଆନ୍ତରିକ ଭାବରେ ଇଚ୍ଛା କରୁଛି, ସେ ଜାଣିପାରିବ, ସତ୍ୟ ତା ଆଗରେ ଆପେ ଆପେ ଉଦ୍ଭାସିତ ହବ। ତ କଣ କରିବାକୁ ହବ? ଆମକୁ କେବଳ ଆସ୍ପୃହା କରିବାକୁ ପଡିବ, ମା, ମୁଁ ସତ୍ୟର ସେବା କରିବାକୁ ଚାହେଁ, ମୁଁ ସତ୍ୟରେ ଜୀବନ ଧାରଣ କରିବାକୁ ଚାହେଁ। ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ କଣ କରିବାକୁ ପଡିବ, କଣ କହିବାକୁ ପଡିବ, ତା ନିଶ୍ଚୟ ଆମ ଭିତରେ ସେ ପ୍ରେରଣା ଆସିବ। କଥାଟିଏ କହିବା ପୂର୍ବରୁ ମୁଁ ମାଙ୍କୁ ଚିନ୍ତା କରୁଛି କି, ଡାକୁଛି କି, ମା, ତୁମେ ତ ସେଇ ବାଗ୍ଦେବୀ, ମୋ ଭିତରେ ତୁମେ ଅବସ୍ଥାନ କରି ମୋ ବାଣୀକୁ ନିୟନ୍ତ୍ରଣ କର।
ମୁଁ ଯେମିତି ମିଥ୍ୟା ଭାଷଣ ନ କରେ ଏବଂ ମୋ ଉଚ୍ଚାରିତ ସତ୍ୟ ଯେମିତି ଅନ୍ୟର ମଙ୍ଗଳ କରେ, ଜଗତର ମଙ୍ଗଳ କରେ, ତାହେଲେ ଆମେ ସତ୍ୟ ପଥରେ ଚାଲିପାରିବା। ମା ପୁଣି କହୁଛନ୍ତି, "It is the presence of the force of truth on the whole earth which is causing disorder, confusion and falsehood to spring up everywhere in a refusal to be transformed." ଅର୍ଥାତ୍ ରୂପାନ୍ତରିତ ନ ହବା ପାଇଁ ଯେତେ ଫଲସୁଡ ଅଛି, ଯେତେ କନଫ୍ୟୁଜନ, ଯେତେ ଫଲସୁଡ ଅଛି, ଅସତ୍ୟ ଅଛି, ସେମାନେ ସବୁ ଡିଜର୍ଡର, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। କାରଣ ସେମାନେ ଚାହାନ୍ତିନି ରୂପାନ୍ତରିତ ହେବା ପାଇଁ ଏବଂ ସତ୍ୟର ଉପସ୍ଥିତି ତାଙ୍କୁ ରୂପାନ୍ତରିତ ହେବାକୁ ବାଧ୍ୟ କରୁଛି। ତେଣୁ ଏଇଭଳି ଗୋଟିଏ ବିଶୃଙ୍ଖଳା, ଦ୍ୱନ୍ଦ୍ୱ ଆଉ ମିଥ୍ୟାଚାର ମଧ୍ୟ ମୁଣ୍ଡ ଟେକି ଉଠୁଛି। ସତ୍ୟ ଓ ମିଥ୍ୟାର ସଂଘର୍ଷ ଚାଲୁଛି। କିନ୍ତୁ the victory of the truth is certain. ସତ୍ୟର ବିଜୟ ନିଶ୍ଚିତ। But it is difficult to say when and how it will come about. କିନ୍ତୁ ଏକଥା ସହଜରେ କହିହେବନି କେତେବେଳେ ଏହା ହବ। When we are in the presence of hostile forces, only the purity of an absolute truth can conquer them. ଯଦି କୌଣସି ବିରୋଧୀ ଶକ୍ତି, ଆକ୍ରମଣକାରୀ ଶକ୍ତିର ସମ୍ମୁଖୀନ ଆମେ ହଉଛେ, ତା କବଳରୁ ଆମକୁ କିଏ ରକ୍ଷା କରିପାରିବ ନା କେବଳ ସତ୍ୟ। ସତ୍ୟ ହିଁ ରକ୍ଷା କରିପାରିବ। ସତ୍ୟ ସ୍ୱରୂପିଣୀ ଦିବ୍ୟ ଜନନୀଙ୍କ ସ୍ମରଣରେ ହିଁ ସତ୍ୟର ଆବିର୍ଭାବ ହବ। ପରମ ସତ୍ୟର ପବିତ୍ରତା ସେମାନଙ୍କ ଉପରେ ବିଜୟ ହାସଲ କରିବ। The time has come the rule of falsehood to end. In the truth alone is the salvation. ବର୍ତ୍ତମାନ ସେଇ ସମୟ ଉପନୀତ ହେଇଛି ଯେତେବେଳେ ମିଥ୍ୟାର ଅନ୍ତ ଘଟିବ। ଏକମାତ୍ର ସତ୍ୟ ମଧ୍ୟରେ ହିଁ ରହିଛି ଆମର ପରିତ୍ରାଣ। Truth is sure to prevail in spite of all opposition. ସକଳ ବାଧା ସତ୍ତ୍ୱେ ସତ୍ୟ ହିଁ ନିଶ୍ଚିତ ରୂପେ ଆଧିପତ୍ୟ ବିସ୍ତାର କରିବ। ଆମେ ହତାଶ ହବାନି ମିଥ୍ୟାର କଳରୋଳ ଦେଖିକିରି, ଆମେ ଆଶାବାଦୀ ହବା। Be hopeful. Truth is sure to conquer one day. ନିଶ୍ଚିତ ଭାବରେ ସତ୍ୟ ବିଜୟୀ ହବ। And the grace is always fair, unfailing. ମାଙ୍କର ଯୋଉ କୃପା ରହିଛି ତା କେବେ ବି ବିଫଳ ହବନି। Let us serve the truth. ଚାଲ ସତ୍ୟର ସେବା କରିବା। ସତ୍ୟର ସେବା କରିବାକୁ ଯଦି ଆମେ ସଂକଳ୍ପବଦ୍ଧ ହେଉ ଏବଂ ମିଥ୍ୟାଚାରକୁ ଏଡ଼େଇ ଯିବାକୁ ଚାହୁଁ, ତାହେଲେ ଆମର ଦୈନନ୍ଦିନ ଜୀବନରେ ଆମ ନିଜ ପାଇଁ କେତୋଟି ନିୟମ ନିର୍ଦ୍ଧାରଣ କରି ତାକୁ ପାଳିବାକୁ ପ୍ରୟାସ କରିବା ଆବଶ୍ୟକ ଆନ୍ତରିକ ଭାବରେ। ପ୍ରଥମ ହଉଛି ବାକ୍ ସଂଯମ। ବାକ୍ ସଂଯମ ପ୍ରଥମ ପଦକ୍ଷେପ। ଅଧିକ କଥା କହିଲେ ଆମ ଅଜ୍ଞାତରେ ଆମେ ମିଥ୍ୟାଚାର ମଧ୍ୟକୁ ପ୍ରବେଶ କରୁ। କଥା ଯେତେବେଳେ ଅତିରଞ୍ଜିତ ହେଇଯାଏ, ସେଥିରେ ମିଥ୍ୟା ପ୍ରବେଶ କରେ। ଅନ୍ୟର ବିରୁଦ୍ଧରେ କିଛି କହିବା, କାହାର ନିନ୍ଦା ବା କୁତ୍ସାରଟନା କରିବା, ଏସବୁ କଲାବେଳେ ଅନ୍ୟର ବିଶ୍ୱାସଯୋଗ୍ୟ ହେବା ପାଇଁ, ଯାହାକୁ ଆମେ ଅନ୍ୟ ବିରୁଦ୍ଧରେ କହୁଛୁ ତାର ବିଶ୍ୱାସଯୋଗ୍ୟ ହେବା ପାଇଁ ଆମେ ସେଥିରେ ମିଥ୍ୟାର ଅପମିଶ୍ରଣ କରୁ, ତାକୁ ବଢେଇ କୁଡେଇକି ରଙ୍ଗ ଦେଇକିରି ଅତିରଞ୍ଜିତ କରି କହୁ। ଜଣକୁ ଭର୍ତ୍ସନା କରିବାର ଯୋଉ କାରଣଟି ଉପସ୍ଥାପିତ ହୁଏ, ତା ଆମର ଦୃଷ୍ଟି ବିଭ୍ରମ ହେଇପାରେ। ଘଟଣାଟିର ସ୍ଥାନ, କାଳ, ପାତ୍ରର ସଂଯୋଗ ଆମେ ଠିକ ଭାବରେ କରିପାରୁନା। ଘଟଣାଟି ବାସ୍ତବତା ଠାରୁ ଏବଂ ତାର ବାସ୍ତବ ଠାରୁ ବହୁତ ଦୂରରେ, ଅନ୍ତର୍ନିହିତ ସତ୍ୟ ପାଖରେ ପହଞ୍ଚିବା ପାଇଁ ଆମର ଧୈର୍ଯ୍ୟ ନଥାଏ। ପ୍ରକୃତ ଘଟଣା କଣ ଆମେ ଉପର ଠାଉରିଆ ଭାବରେ ଦେଖି ଜଣଙ୍କର ନିନ୍ଦା କରିଥାଉ, ଜଣକୁ କଳଙ୍କିତ କରିଥାଉ ଏବଂ ସେ ଷ୍ଟ୍ରଙ୍ଗ କରିବା ପାଇଁ ପୁଟ ଦେଇଥାଉ। ଏ ହଉଛି ମିଥ୍ୟାର ପ୍ରଲେପ। ସେଥିପାଇଁ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ମାଙ୍କ ବାଣୀ ବି ଆମକୁ ସତର୍କ କରିଦଉଛି, ଷ୍ଟେପ୍ ବ୍ୟାକ୍, ୱେଟ୍। କୌଣସି ବିରୂପ ଆଚରଣ ପଶ୍ଚାତରେ କଣ ସତ୍ୟ ଥାଏ ତା ନ ଜାଣି ମତାମତ ଦେବା ମିଥ୍ୟାଚାରର ଅନ୍ତର୍ଭୁକ୍ତ। ସେଇଭଳି କୌଣସି ବ୍ୟକ୍ତିର ପ୍ରଶଂସା କଲା ବେଳେ ମଧ୍ୟ ଅତିଶୟ ଉକ୍ତି ପ୍ରୟୋଗ କରିବା ବା ଅତିରଞ୍ଜନ କରି କହିବା ଦୋଷରୁ ଆମେ ମଧ୍ୟ ମୁକ୍ତ ନଥାଉ। ତା ମଧ୍ୟ ମିଥ୍ୟାଚାର ଭିତରକୁ ଯାଏ। ସେଥିରେ ମଧ୍ୟ ମିଥ୍ୟାର ମିଶ୍ରଣ ହୁଏ। ଅନେକ ମତ ଦିଅନ୍ତି, ମିଛ ନ କହି କେବଳ ସତ୍ୟକୁ ନେଇ ଜୀବନ ବଞ୍ଚି ହବ ନାହିଁ। ଜଣେ ବ୍ୟବସାୟୀଙ୍କ ମତରେ ବ୍ୟବସାୟ ଚଳିବାକୁ ହେଲେ ମିଛ କହିବାକୁ ପଡିବ। ଶୋଷଣକାରୀ ଲାଭଖୋର ବ୍ୟକ୍ତିକୁ ଏହା ଶୋଭା ପାଏ।
ତତ୍କାଳ ଲାଭର ନିଷ୍ପତ୍ତି ପରବର୍ତ୍ତୀ କାଳରେ ବିପତ୍ତି ଦେଇଥାଏ। ଇଲ୍ ଗଟ୍, ଇଲ୍ ସ୍ପେଣ୍ଡ। ପାପଧନ ପ୍ରାୟଶ୍ଚିତରେ ଯାଏ। କରୋନାର ପ୍ରାଦୁର୍ଭାବରୁ ଆମର ଶିକ୍ଷା ହେବା ଉଚିତ। ଏତେ ବଡ ବଡ ଧନୀ ଲୋକ କୁଆଡେ ଟଳି ପଡିଲେ? ଗୋଟେ ବିଶାଳ ବିଶାଳ ଅଟ୍ଟାଳିକା ଭିତରେ ରହିପାରିଲେ କି? ତେଣୁ ଆମେ ଏପର୍ଯ୍ୟନ୍ତ ବି ସଚେତନ ହଉନୁ। ଆମେ ଦୁଇ ଜଣ ବ୍ୟବସାୟୀ ଥିଲେ, ମହୁ ବ୍ୟବସାୟ କରୁଥିଲେ, ଦି ଜଣ ଯାକ ସ୍ତ୍ରୀ ଲୋକ। ଜଣେ ବିଶୁଦ୍ଧ ମହୁ ତାର ଉଚିତ ରେଟରେ ବିକେ, ଦାମ ଟିକେ ଅଧିକା, ଲୋକମାନେ ନିଅନ୍ତି। ଆଉ ଜଣେ ଭାବିଲା, ଇଏ ତ ମହୁ ବେପାରରେ ବହୁତ ଧନୀ ହେଇଯାଉଛି, ମୁଁ ଯାଉଛି ମହୁ ବେପାର କରିବି। ଏବଂ ସେ ଭାବିଲା, ଆକୁ ଟପିବା ପାଇଁ ମହୁରେ ଟିକେ ଖଣ୍ଡେ ପାଣି ମିଶେଇ ଦେଲେ ବି ଚଳିବ, ଗୁଡ ପାଣି। ତେଣୁ ସେ ଅପମିଶ୍ରିତ ମହୁ ବିକ୍ରି କରି କମ ଦାମରେ ବିକ୍ରି କଲା। ଆର ବିଶୁଦ୍ଧ ମହୁ ଅଧିକା ଦାମ, ସେ ଟିକେ ଅପମିଶ୍ରଣ କଲା, ତେଣୁ କମ ଦାମରେ ବିକ୍ରି କଲା। କମ ଦାମ ଦେଖି ଲୋକ ଦୌଡ଼ିଲେ। ଜିନିଷର ମାନ ବୁଝିବାର ପ୍ରକୃତ ସତ୍ୟ କଣ ତାକୁ ଆବିଷ୍କାର କଲେନି। ତେଣୁ କମ ଦାମ ମହୁ କିଣିବା ପାଇଁ ସେଠି ଜୁଟିଲେ। ଭଲ ମହୁ ବିକୁଥିବା ସ୍ତ୍ରୀ ଲୋକଟିର ବେପାର ମାନ୍ଦା ପଡିଗଲା। ତଥାପି ସେ ଅନ୍ୟାୟ ପଥକୁ, ଅସତ୍ୟ ପଥକୁ ଗଲା ନାହିଁ, ସେ ଦୃଢ ରହିଲା ସତ୍ୟକୁ ଜାବୁଡି ଧରି। କିଛି ଦିନ ପରେ ଦେଖାଗଲା, ମହୁ ପାଣି ମହୁ ଯୋଉ ନେଇଛନ୍ତି ଏମାନେ, ସେମାନେ ଜାଣିପାରିଲେ ଯେ ଠକାମିରେ ପଡିଛନ୍ତି। କମ ପଇସା ଦେଇ ସିନା ଆଣିଛନ୍ତି, କିନ୍ତୁ ଠକାମିରେ ପଡିଛନ୍ତି। ତେଣୁ ସେମାନେ ତାକୁ ପରିତ୍ୟାଗ କଲେ ଏବଂ ତାଙ୍କର ବେପାର ପୁଣି ପୂର୍ବ ଭଳି ଚାଲିଲା। ତେଣୁ ସତ୍ୟ ଟିକେ ଘୋଡେଇ ହେଇ ପଇଲେ କଣ ହବ? ପୁଣି ସେ ନିଶ୍ଚୟ ଆତ୍ମପ୍ରକାଶ କରିବ। ସୂର୍ଯ୍ୟକୁ ମେଘ କେତେ ସମୟ ଘୋଡେଇକି ରଖିବ? ତେଣୁ ଏଇଥିରୁ ଆମେ ଜାଣିବା ଦରକାର, ଓକିଲମାନେ କହନ୍ତି ମିଛ ନ କହିଲେ ଆଇନ ବ୍ୟବସାୟ କରିପାରିବେନି, ଏମିତି ଧାରଣା ଅଛି। ତାହେଲେ ସେମାନଙ୍କୁ ଲୟର ନ କହି ଲାୟାର କହିବା ଦରକାର। ଆମେ ଲୟର କାହିଁ କହିବା? କହିବା ଲାୟର। ତେବେ ଦେଶଦ୍ରୋହୀ, ଅପରାଧୀ ଏଇମାନଙ୍କ ପାଇଁ ମିଥ୍ୟାର ସହାୟତାରେ ଓକିଲାତି କରିବା ଦେଶଦ୍ରୋହ ଠାରୁ କଣ କମ? ଏହା ଦ୍ୱାରା ବି ଦେଶଦ୍ରୋହ ହଉଛି ନା। ମଧୁବାବୁ ତ ପୁଣି ଜଣେ ବାରିଷ୍ଟର ଥିଲେ, ଯିଏ ଆଦୌ ମିଥ୍ୟା କେସ୍ ଲଢୁନଥିଲେ, ତାଙ୍କ ନାମ ଇତିହାସରେ ଅମର ହେଇଗଲା। ଆଉ ଏଇ ଓକିଲ ମାନଙ୍କ କେଇଟା ନାଁ ଅଛି ଇତିହାସରେ? ଠିକ ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପୂର୍ବରୁ ଓକିଲାତି କରୁଥିଲେ। ସେ ବି କୌଣସି ମିଥ୍ୟା କେସ୍ ନଉନଥିଲେ, ସେ ବି ବିଶ୍ୱବିଖ୍ୟାତ ହେଇକି ଅଛନ୍ତି। ହେଲେ ମିଛ କେସ୍ ଲଢୁଥିବା କେତେ ଜଣ ଓକିଲ ଇତିହାସରେ ସ୍ପନ୍ଦନ ସୃଷ୍ଟି କରୁଛନ୍ତି? କେତେକ ଭାବନ୍ତି ପିଲାଙ୍କୁ ସବୁବେଳେ ସତ କଥା କହି ହବ ନାହିଁ। ତାର ଉତ୍ତରରେ ମା କହୁଛନ୍ତି, "In spite of the popular saying that it is not always good to tell the truth, I affirm that it is always good to tell the truth, but that the art consists in telling it in such a way as to make it accessible to the mind of the hearer." ସବୁବେଳେ ପିଲାଙ୍କୁ ସତ କଥା କହିବା ଆଦୌ ଭଲ ନୁହେଁ ବୋଲି ଏକ ଜଣାଶୁଣା ଉକ୍ତି ଥିଲେ ବି ମୁଁ ଜୋର ଦେଇ କହିବି ଯେ ସତ କଥା କହିବା ହିଁ ସବୁବେଳେ ଉତ୍ତମ, କିନ୍ତୁ ତାକୁ କହିବାର ଢଙ୍ଗ ଏପରି ହେବ ଯେ ଯାହା ଶ୍ରୋତାର ମନ ପକ୍ଷେ ଗ୍ରହଣଯୋଗ୍ୟ ହେବ। ପିଲାମାନଙ୍କୁ ଭୁଲାଇବା ପାଇଁ ମିଥ୍ୟା କଥା କହି, ଛଳନା କରି ଆମେ ସେମାନଙ୍କୁ ମିଥ୍ୟା ଓ ଛଳନା ପ୍ରତି ଆକୃଷ୍ଟ କରୁ। ଶେଷରେ ସେମାନେ ସେଇ ଅସ୍ତ୍ରରେ ଆମକୁ ଧରାଶାୟୀ କରନ୍ତି। ଅନେକ ସମୟରେ ଆତ୍ମରକ୍ଷା ପାଇଁ ମିଥ୍ୟା କୈଫିୟତ ଦେଇଥାଉ। Explanation only to escape and excuse yourself. ନିଜକୁ ଏକ୍ସକ୍ୟୁଜ କରିବା ପାଇଁ, ନିଜଠାରୁ ନିଜେ ଏସ୍କେପ କରିବା ପାଇଁ ଆମେ କୈଫିୟତ ଦଉ। ଏହା ଆତ୍ମରକ୍ଷା ନୁହେଁ, ଆତ୍ମପ୍ରବଞ୍ଚନା। ଭୁଲ କରି ନିଜେ ନିଜକୁ ବୁଝେଇ ଦଉ ଯେ ଏହା କରିବା ଅନିବାର୍ଯ୍ୟ ଥିଲା, ନହେଲେ ହେଇନଥାନ୍ତା। ବାସ୍ତବରେ ନିଜକୁ ନିଜଠାରୁ ପୃଥକ କରି ଏକ ନିର୍ମମ ଓ ନିରପେକ୍ଷ ଦୃଷ୍ଟିଭଙ୍ଗୀରେ ପର୍ଯ୍ୟବେକ୍ଷଣ କଲେ ଜାଣିପାରିବା ଆମେ କେତେ ବଡ ମିଥ୍ୟାଚାର ଓ ଆତ୍ମପ୍ରବଞ୍ଚନା ଭିତରେ ଜୀବନ ବଞ୍ଚୁଛୁ। ନିଜ ଭୁଲକୁ ସ୍ୱୀକାର କରିବା ହେଉଛି ସବୁଠୁ ବଡ ସାହସିକତା ଏବଂ ଏହାଦ୍ୱାରା ଆମେ ସତ୍ୟର ପକ୍ଷରେ ରହିପାରିବା। ଏହାଦ୍ୱାରା ନିଜ ପାଖରୁ ନିଜକୁ ଆତ୍ମଗୋପନ କରିବାର ଆତ୍ମଗ୍ଲାନି ଆସିବ ନାହିଁ। ଧର୍ମ ତଥା ଧାର୍ମିକ ଜୀବନରେ ବ୍ୟାପିଥିବା ମିଥ୍ୟାଚାର, ଏଇ ଯୋଉ ମିଥ୍ୟାଚାର ବ୍ୟାପିଛି, ଧର୍ମାନ୍ଧତା, ଧର୍ମ ବିଦ୍ୱେଷ ଏବଂ ଆତଙ୍କଭାବର ଇଏ ହେଉଛି ପୃଷ୍ଠଭୂମି।
ଆଧ୍ୟାତ୍ମିକ ଭାବ ଯୋଉଟା ଅଛି, ଧାର୍ମିକ ପୂଜା ଭକ୍ତି ତଥା ଆତ୍ମନିବେଦନ ଭାବର ବିରୁଦ୍ଧାଚରଣ କରେ ନାହିଁ ଆଧ୍ୟାତ୍ମିକତା। ମାତ୍ର ଧର୍ମ କ୍ଷେତ୍ରରେ ଗୋଟିଏ ସୂତ୍ରକୁ ଏକମାତ୍ର ସତ୍ୟ ବୋଲି ଧରିନେବା, ଗୋଟିଏ ସୂତ୍ରକୁ ଏକମାତ୍ର ସୂତ୍ର ବା ସତ୍ୟ ବୋଲି ଜାବୁଡ଼ି ଧରିବା, ମୋର ଆରାଧ୍ୟ ଇଷ୍ଟ ହିଁ ଏକମାତ୍ର ଭଗବାନ, ଆଉ ସବୁ ମିଥ୍ୟା, ଏଇ ରୂଢିବାଦୀ ଧାରଣାଟି ସମସ୍ତ ବିଭ୍ରାଟର କାରଣ। ଭଗବାନ ସତ୍ୟ ଏବଂ ଏଇ ସତ୍ୟର ବହୁବିଧ ରୂପ ଅଛି ଏବଂ ସେଠାରେ ପହଞ୍ଚିବାର ମାର୍ଗ ମଧ୍ୟ ବହୁବିଧ, ଗୋଟିଏ ମାର୍ଗ ନୁହେଁ, ଅନେକ ମାର୍ଗ ଅଛି। ଏଇ ମୂଳ ସତ୍ୟଟି ଆମେ ଉପଲବ୍ଧି କରିପାରିନୁ। ତେଣୁ ଧର୍ମ ନାମରେ ଧର୍ମାନ୍ଧତା ଓ ସାମ୍ପ୍ରଦାୟିକତାର ହିଂସାନଳରେ ଦଗ୍ଧୀଭୂତ ହଉଛି ସମଗ୍ର ମାନବ ଜାତି। ଏକ ସତ୍ ବିପ୍ରା ବହୁଧା ବଦନ୍ତି। ଗୋଟିଏ ସତକୁ ବିଭିନ୍ନ ପ୍ରକାରରେ କୁହାଯାଇପାରେ। ଆଉ ଜଣେ ଗୋଟିଏ ପ୍ରକାରରେ କହିଦେଲେ ସେଇଗୋଟା ଯେ ସତ୍ୟ, ଆଉ ଅନ୍ୟ ପ୍ରକାରରେ କହିଲେ ନୁହଁ, ଏଇଟା ଗୋଟିଏ ଭ୍ରମାତ୍ମକ ଧାରଣା। ମା କହୁଛନ୍ତି, "Yet one must learn to act without any preferences, free from all attractions and likings, taking one's stand solely on the truth which guides." ଜଣେ ସମସ୍ତ ପସନ୍ଦ, ସକଳ ଆକର୍ଷଣ ଓ ଅନୁରାଗରୁ ମୁକ୍ତ ହୋଇ କେବଳ ସତ୍ୟ ଯାହା ପରିଚାଳନା କରେ ତାହାରି ଉପରେ ଦଣ୍ଡାୟମାନ ହୋଇ କାର୍ଯ୍ୟ କରିବାକୁ ଶିଖିବା ଉଚିତ। ପୁନଶ୍ଚ ମା କହୁଛନ୍ତି, "When truth is manifest in such a way as to be seen and understood by all, they would be terrified by enormity of their ignorance and false interpretation." ସମସ୍ତେ ଦେଖିପାରିଲା ଭଳି ଓ ବୁଝିପାରିବା ଭଳି ଉପାୟରେ ଯଦି ସତ୍ୟକୁ ଅଭିବ୍ୟକ୍ତ କରିବାକୁ ହୁଏ, ତେବେ ସେମାନେ ସେମାନଙ୍କ ନିଜର ଅଜ୍ଞାନତା, ନିଜର ଭ୍ରାନ୍ତ ବ୍ୟାଖ୍ୟାର ଅତିକାୟତାକୁ ଦେଖି ନିଜେ ବି ଭୟଭୀତ ହେବେ। ପୁନଶ୍ଚ ମା କହୁଛନ୍ତି, "The best way to call for the divine presence of truth and harmony to replace the vibration of disorder and confusion." ଏ ଯୋଉ ବିଶୃଙ୍ଖଳା ଆଉ ଦ୍ୱନ୍ଦ୍ୱ ବ୍ୟାପି ଯାଇଛି, ତାକୁ ଦୂର କରିବାର ସର୍ବୋତ୍ତମ ଉପାୟ ହଉଛି ସତ୍ୟ ପାଇଁ, ସଙ୍ଗତି ପାଇଁ ପ୍ରାର୍ଥନା କରିବା। ପ୍ରାର୍ଥନାର ଅମୋଘ ଶକ୍ତି। Truth does not depend on any exterior form and shall manifest in spite of all bad will or opposition. ସତ୍ୟ କୌଣସି ବାହ୍ୟ ରୂପ ଉପରେ ନିର୍ଭର କରେ ନା ପ୍ରକାଶ ପାଇଁ ଏବଂ ସମସ୍ତ ମନ୍ଦ ଇଚ୍ଛା ଓ ବିରୋଧ ଉପରେ ମଧ୍ୟ ଏ ବିଜୟ ହାସଲ କରେ। Truth must conquer and dominate falsehood. ନିଶ୍ଚିତ ଭାବରେ ସତ୍ୟ ମିଥ୍ୟାକୁ ଦମନ କରି ବିଜୟୀ ହେବ। ଶ୍ରୀ ଅରବିନ୍ଦ କହନ୍ତି, "The supramental is a truth and its advent in the very nature of things is inevitable." ଅତି ମାନସ ହେଉଛି ସତ୍ୟ, ପ୍ରକୃତି ଓ ବସ୍ତୁ ଭିତରକୁ ତାର ଆଗମନ ଅନିବାର୍ଯ୍ୟ। ମା କହୁଛନ୍ତି, ସେଇ ମୁହୂର୍ତ୍ତ ଆଗତ ପ୍ରାୟ ଯେତେବେଳେ ସତ୍ୟ ହିଁ ସାରା ଜଗତକୁ ଶାସନ କରିବ। ଏହାର ଆଗମନକୁ ତ୍ୱରାନ୍ୱିତ କରିବାରେ ତୁମେ ସାହାଯ୍ୟ କରିବ କି? ମା ଆହ୍ୱାନ ଦେଇଛନ୍ତି, "Men, countries, continents, the choice is imperative, truth or abyss." ଏ କଥା ଆମେ ଆଗରୁ ପଢିଛେ, ଜାଣିଛେ। ଦେଶ, ମହାଦେଶ, ଲୋକ ସକଳ, ବାଛି ନିଅ, ବାଛିବାଟା ଅନିବାର୍ଯ୍ୟ, ସତ୍ୟ ବା ରସାତଳ। ଏବଂ ମା କହୁଛନ୍ତି, "Every age presents a program as an ideal for its manifestation." ପ୍ରତ୍ୟେକ ଯୁଗ ତା ନିଜର ଅଭିବ୍ୟକ୍ତି ପାଇଁ ଗୋଟିଏ ସତ୍ୟକୁ ପ୍ରକାଶ କରେ, ଗୋଟେ ସତ୍ୟ ବା ଭାବଧାରାକୁ, ଗୋଟେ ଚେତନାକୁ ପ୍ରକାଶ କରେ ତାର କାର୍ଯ୍ୟକ୍ରମ ଭାବରେ। Those who follow it survive and progress. ଯୋଉମାନେ ତାକୁ ବୁଝିପାରନ୍ତି, ଅନୁସରଣ କରନ୍ତି, ସେମାନେ ତିଷ୍ଠି ରହନ୍ତି, ଅଗ୍ରଗତି କରନ୍ତି। Those who don't pay any heed to it either fall back or perish. ଯୋଉମାନେ ତା ପ୍ରତି କର୍ଣ୍ଣପାତ କରନ୍ତି ନାହିଁ, ସେମାନେ ଧ୍ୱଂସ ପାଇଯାଆନ୍ତି କିମ୍ବା ସେମାନଙ୍କର ପତନ ହୁଏ। ପୁନଶ୍ଚ ମା କହୁଛନ୍ତି, "A new world based on truth and refusing the old slavery of falsehood Wants to take birth. ମିଥ୍ୟାର ଦାସତ୍ୱକୁ ପ୍ରତ୍ୟାଖ୍ୟାନ କରି ସତ୍ୟ ଉପରେ ଆଧାରିତ ଏକ ନୂତନ ପୃଥିବୀ ଜନ୍ମ ନେବାକୁ ଚାହୁଁଛି। Those who serve the truth cannot take one side or another. Truth is above conflict and opposition. ଯେଉଁମାନେ ସତ୍ୟର ସେବା କରିବାକୁ ଚାହାନ୍ତି, ସେମାନେ କୌଣସି ନା କୌଣସି ଗୋଟିଏ ପକ୍ଷକୁ ସମର୍ଥନ କରିପାରିବେ ନାହିଁ। ସତ୍ୟ ସମସ୍ତ ବିବାଦ ଓ ବିରୋଧର ଉର୍ଦ୍ଧ୍ୱରେ। ଶ୍ରୀ ଅରବିନ୍ଦ କହୁଛନ୍ତି, "Know that the Mother's light and force are the light and force of the truth. Remain always in contact with the Mother's light and force. Then you can grow into the divine truth." Shri Arvind କହନ୍ତି, ଜାଣି ରଖ, ମାଙ୍କର ଜ୍ୟୋତି ଓ ଶକ୍ତି ହେଉଛି ସତ୍ୟର ଜ୍ୟୋତି ଓ ଶକ୍ତି। ମାଙ୍କର ଜ୍ୟୋତି ଓ ଶକ୍ତି ସହ ନିରନ୍ତର ସଂଯୋଗ ସ୍ଥାପନ କର, ତେବେ ଯାଇ କେବଳ ତୁମେ ଦିବ୍ୟ ସତ୍ୟ ମଧ୍ୟକୁ ଉନ୍ନୀତ ହେଇପାରିବ, ସତ୍ୟର ରହସ୍ୟକୁ ବୁଝିପାରିବ। The truth shall be the leader of the lives. Truth shall dictate their thought and speech and act. Truth shall feel themselves lifted nearer to the sky, as if a little lower than the gods. Shri Arvind କହୁଛନ୍ତି କଥା, ସତ୍ୟ ହେବ ସେମାନଙ୍କ ଜୀବନର ନେତା। ସତ୍ୟ ନିର୍ଦ୍ଦେଶିତ ହେବ ସେମାନଙ୍କ ବାକ୍ୟ, କର୍ମ, ଚିନ୍ତା। ସତ୍ୟ ଦେବ ଅନୁଭବ ଉଠିଗଲା ପରି ସ୍ୱର୍ଗ ପାଶେ, ଯେପରିକି ଦେବତାଙ୍କ ଠାରୁ ସାମାନ୍ୟ ନିମ୍ନ ଦେଶେ। ତେଣୁ ସତ୍ୟର ସେବା କରିବା ପାଇଁ ଆମେ ମାଙ୍କ ଆଶ୍ରୟ ନେବା, କାରଣ ସତ୍ୟର ପରିଭାଷା ଆମେ ଏପର୍ଯ୍ୟନ୍ତ ବୁଝିନୁ। It is only the truth that can save us. କେବଳ ସତ୍ୟ ହିଁ ଆମ ଜୀବନକୁ ରକ୍ଷା କରିବ। Truth in words, truth in action, truth in will, truth in feelings. It is choice between serving the truth or being destroyed. ମା କହୁଛନ୍ତି, କେବଳ ସତ୍ୟ ହିଁ ଆମକୁ ରକ୍ଷା କରିପାରେ। ଟ୍ରୁଥ ଇନ୍ ୱାର୍ଡ, ବଚନରେ ସତ୍ୟ, ଟ୍ରୁଥ ଇନ୍ ଆକ୍ସନ, କାର୍ଯ୍ୟରେ ସତ୍ୟ, ଟ୍ରୁଥ ଇନ୍ will, ସଂକଳ୍ପରେ Satya, truth in feelings, ଅନୁଭବରେ Satya. It is choice between serving the truth or being destroyed. ଆମ ପାଖରେ ଏଇ ଚଏସ୍ ଦିଆହେଇଛି, ସତ୍ୟର ସେବା କରିବା ନା ଧ୍ୱଂସ ହେଇଯିବା। କେବଳ ସତ୍ୟ ହିଁ ଆମକୁ ରକ୍ଷା କରିବ। ତେଣୁ ସତ୍ୟର ସାଧନ ବା ଶରୀର ପାତନ। ଶେଷରେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଯୋଉ ମାଙ୍କୁ ଆମେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ବୋଲି ଆହ୍ୱାନ କରୁଛେ, ଆବାହନ କରୁଛେ, ସେ କଣ ଦେଇପାରନ୍ତି? ସେ ଆନନ୍ଦ ଦେଇପାରନ୍ତି, ଯଥାର୍ଥ ଚେତନା ଦେଇପାରନ୍ତି ଏବଂ ସେଇ ସତ୍ୟକୁ ଉଦ୍ଭାସନ କରିପାରନ୍ତି। ସେଥିପାଇଁ ଆମେ ତାଙ୍କୁ ଏଇ ସମ୍ବୋଧନରେ ପ୍ରାର୍ଥନା କରୁଛେ। ପ୍ରାର୍ଥନା କଲା ବେଳେ ଆମ ଭିତରେ ଏଇ ଭାବଧାରାଟି ଅଛି କି, ହେ ଆନନ୍ଦମୟୀ, ତୁମ ଦିବ୍ୟ ଆନନ୍ଦରେ ମତେ ତୁମେ ଉତ୍ଫୁଲ୍ଲିତ କର। ହେ ଚୈତନ୍ୟମୟୀ, ତୁମେ ସେଇ ଦିବ୍ୟ ଚେତନା ମୋ ଭିତରେ ଭରିଦିଅ। ହେ ସତ୍ୟମୟୀ, ସତ୍ୟରେ ହିଁ ମୋ ଜୀବନ ବଞ୍ଚେ, ମତେ ଏଇ ଆଶୀର୍ବାଦ କର। ଦିବ୍ୟ ଜନନୀଙ୍କ ନିକଟରେ ଆମର ଆନ୍ତରିକ ପ୍ରାର୍ଥନାଟି ହେବା ଉଚିତ। ପ୍ରାର୍ଥନାଟି ପୂର୍ବ ପ୍ରାର୍ଥନା ଆଗରୁ ଅଛି। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ମାତା ଚରଣେ ଶରଣ, ମାତା ଚରଣେ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ମାତା ଚରଣେ ଶରଣ, ମାତା ଚରଣେ ଶରଣ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମୋର ବକ୍ତବ୍ୟକୁ ଏଇଠାରେ ମାଙ୍କ ଚରଣରେ ସମର୍ପଣ କରୁଛି। ବୋଧେ ସମୟ ହେଇଯାଇଛି, ଏ ସମୟରେ ପାଠଚକ୍ର ମାଙ୍କୁ ସମର୍ପିତ ହେବ। ଆଉ ତ୍ରୁଟି ବିଚ୍ୟୁତି ବହୁତ ଥାଇପାରେ, ମାଙ୍କ ପାଖରେ କ୍ଷମା ମାଗୁଛି। କାରଣ ଯୋଉ ସତ୍ୟକୁ ନିଜେ ଚେତନାରେ ଉପଲବ୍ଧି କରିନାହିଁ, ସେଇ ବିଷୟରେ କହିବା କେତେ ବଡ ଧୃଷ୍ଟତା। ତାଙ୍କୁ ହିଁ ପ୍ରାର୍ଥନା କରିକି ମୁଁ ତାଙ୍କରି ବାଣୀକୁ କେବଳ ଉପସ୍ଥାପନ କରିଛି। ଏଥିରେ ମୋର ନିଜସ୍ୱ କୌଣସି ମହତ୍ଵ ନାହିଁ।
ଆଉ ଆପଣମାନେ ଯୋଉମାନେ ଏତେ ସମୟ ଧରି ଏହାକୁ ଧୈର୍ଯ୍ୟ ସହିତ ଶୁଣୁଥିଲେ, ଏତେ ଦୂର ଆପଣଙ୍କର ଯୋଉ ବିଦ୍ୱତ୍ତା ଅଛି, କେତେ ଦୂର ତାକୁ ଗ୍ରହଣ କରିଥିବ କୋଉ ଦୃଷ୍ଟିରୁ ମୁଁ ଜାଣିନି। ଯଦି କିଛି ଭୁଲ ଭାଲ ଥାଏ, ତାହେଲେ ନିଜର ମହତ୍ଵ ପଣିଆରେ କ୍ଷମା କରିବେ। ମୋର ବକ୍ତବ୍ୟକୁ ମାଙ୍କ ଚରଣରେ ସମର୍ପଣ କରି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ଆଉ ମୋ ଥଣ୍ଡା ଯୋଗୁଁ ମୁଁ ମନା କରିଥିଲି କହିପାରିବିନି ବୋଲି, କଣ୍ଠ ଟିକେ ଚୋକ୍ ହେଇଯାଉଛି। ସ୍ପଷ୍ଟ ହେଇଛି କି ନାହିଁ ଶବ୍ଦ ମୁଁ ଜାଣିପାରୁନି। ଏତିକିରେ ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ବାପା। ସତ୍ୟର ଯେଉଁ ଶକ୍ତି ଅଛି, ଯେଉଁ ଶକ୍ତି କି ପରମାତ୍ମାଙ୍କ ପାଖକୁ ନେଇଯିବାର ଗୋଟିଏ ମାଧ୍ୟମ, ବଳିଷ୍ଠ ମାଧ୍ୟମ, ତାରି ଉପରେ ଆପଣ ସୁନ୍ଦର ଭାବରେ ବକ୍ତବ୍ୟ ପ୍ରଦାନ କଲେ ବା ତାର ସତ୍ୟକୁ, ତାର ଧାରାକୁ ଆପଣ ପ୍ରବାହିତ କଲେ ଏବଂ ଯେଉଁ ସତ୍ୟର ପ୍ରବାହିତ ଧାରା ଆମ ସମସ୍ତଙ୍କୁ ବୋହି ନେଉଥିଲା ସେଇ ସତ୍ୟମୟୀଙ୍କ ଆଡ଼କୁ, ଆମେ ସମସ୍ତେ ସେଇ ସତ୍ୟର ପଥରେ, ସତ୍ୟର ସ୍ରୋତରେ, ସ୍ରୋତସ୍ୱିନୀ ଗଙ୍ଗାରେ ଆମେ ପ୍ରବାହିତ ହେଇଯାଇଥିଲୁ କିଛି ସମୟ ପାଇଁ। କୋଉ ଭଳି ଘଣ୍ଟାଟିଏ କଟିଲା ଆମେ ଜାଣିପାରିଲୁ ନାହିଁ। ତେଣୁ ଚାଲନ୍ତୁ ଆମେ ସତ୍ୟର ସେବା କରିବା। ମା ଯିଏ ହେଉଛନ୍ତି ସତ୍ୟମୟୀ, ଚେତନାମୟୀ, ଆନନ୍ଦମୟୀ। May our aspiration to the truth be the motive power of our efforts. O truth, we want to be guided by you. May your reign come upon earth. The truth shall be the leader of the lives. ମାନେ ଆମ ଜୀବନର ସତ୍ୟ ହିଁ ନେତୃତ୍ୱ ନଉ। ମାଙ୍କ ପାଖରେ, ଦିବ୍ୟ ଜନନୀଙ୍କ ପାଖରେ ପ୍ରାର୍ଥନା କରିବା। ଅପା ଯାହା ଆଜିର କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ମାଙ୍କର ବାଣୀ ସହିତ ମାଙ୍କର ବିଭିନ୍ନ ଯୋଉ ଯୋଉ ଜାଗାରେ ସବୁ ମା ଓ ପ୍ରଭୁ ଉଦାହରଣ ଦେଇଛନ୍ତି, ପ୍ରଭୁଙ୍କର ଓ ମାଙ୍କର କଥା ହିଁ ସେ ହେଉଛି ଶକ୍ତି। ସେଇ ସତ୍ୟର ଶକ୍ତି ମା ଯୋଉ ଦେଇଛନ୍ତି, ବିଭିନ୍ନ ଜାଗାରେ ଯୋଉ କହିଛନ୍ତି, ତାକୁ ଉଦ୍ଧାର କରି ଆପଣ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବାରୁ ମାଙ୍କ ପାଖରେ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଅପା, ବର୍ତ୍ତମାନ ସମୟ ହେଇଛି ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ଆମର ଇତ୍ୟବସର ଭିତରେ ଆମେ ଆମର ସଙ୍ଗୀତା ଅପା ଅଛନ୍ତି, ସଙ୍ଗୀତା ଅପାଙ୍କୁ କହୁଛି ସେ ଗୋଟେ ମନ୍ତ୍ର, ମାତୃ ମନ୍ତ୍ର ଆବୃତ୍ତି ସହ ଆଜିର କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଶ୍ରୀ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଶ୍ରୀ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅରଭର ମା।